ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏରେ ଚାଲିଛି ବ୍ୟାପକ ଧରଣର ପଲିଟିକ୍ସ। ଏଠି ଏଭଳି ପଲିଟିକ୍ସ ଚାଲିଛି ଯେ ଆପଣ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପ୍ରକୃତ କଥା ହେଲା ଯେ ବିଡିଏରେ ରିହାବିଲିଟେସନ ସ୍କିମ୍ ଆଧାରରେ ପିଲାଙ୍କୁ ଥଇଥାନ କରାଯାଉନଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ 10 ବର୍ଷ ପୂର୍ବରୁ ବିଡିଏର ଯେଉଁ କର୍ମଚାରୀ ମୃତ୍ୟୁବରଣ କରିଥିଲେ, ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ କିମ୍ବା ପିଲାଙ୍କୁ ଥଇଥାନ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ସବୁ ନେତା ମନ୍ତ୍ରୀଙ୍କ ପାଖକୁ ଯାଇ ସେମାନେ ଥକି ପଡ଼ିଥିବା କହିଛନ୍ତି। ଯାହା ପାଖକୁ ଗଲେ ସେମାନେ ବିଭିନ୍ନ ପ୍ରକାରର କଥା କହି କଥାକୁ ଏଡ଼ାଇ ଦେଉଛନ୍ତି। ଏହା ସହ ଏହାକୁ ନେଇ ବିଡିଏ କର୍ତ୍ତୃପକ୍ଷ ବିଭିନ୍ନ ବାହାନାବାଜି ମାରିବା ସହ ପଦବୀ ନାହିଁ ବୋଲି ଦର୍ଶାଇଛନ୍ତି। ପରେ ଏ ମନ୍ତ୍ରୀ ସେ ମନ୍ତ୍ରୀଙ୍କ ସୁପାରିଶ ଲେଖିକି ଦେଲେ ଆମେ ଚାକିରି ଦେବୁ ବୋଲି କହୁଛନ୍ତି ବିଡିଏ କର୍ତ୍ତୃପକ୍ଷ। ତେବେ ଦୀର୍ଘ 10 ବର୍ଷ କାଳ ଦୌଡ଼ି ଦୌଡ଼ି କେହି ଗୁହାରି ଶୁଣୁନଥିବା ବେଳେ ଆସନ୍ତା 16 ତାରିଖରେ ବିଡିଏ ଅଫିସ ଘେରାଉ କରାଯିବା ସହ ଆନ୍ଦୋଳନ କରାଯିବ ବୋଲି ଅଭିଯୋଗକାରୀମାନେ ଚେତାବନୀ ଦେଇଛନ୍ତି। ଆଉ ଯଦି ଏହାର କିଛି ବିକଳ୍ପ ନ ବାହାରେ, ତେବେ ଚାକିରି ଆଶାୟୀମାନେ ସମୂହ ଆତ୍ମାହୁତି ଦେବେ ବୋଲି ସୂଚନା ମିଳିଛି। Bureau report, Omkar TV.